ଖୋର୍ଦ୍ଧା ଜାଗୁଳେଇ ପାଟଣାରେ ବସ୍ ଦୁର୍ଘଟଣା। ରାସ୍ତା କଡ଼କୁ ବସ୍ ଓଲଟି ପଡ଼ିବାରୁ ଏଥିରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନରେ ବେବି ଓ ବେବି ବସ୍ ଭୁବନେଶ୍ୱରରୁ ନୟାଗଡ଼ ଯାଉଥିଲା। ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବଳରାମ ଲେଙ୍କା। ବଳରାମ, ଜାଣିବାକୁ ଚାହିଁବି ଯେ କିଭଳି କ'ଣ ଘଟଣା ଘଟିଲା ଏବଂ ବର୍ତ୍ତମାନର ଅପଡେଟ୍ ଖବର କ'ଣ, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଭୁବନେଶ୍ୱରରୁ ନୟାଗଡ଼ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇକିରି ଜାଗୁଳିପାଟଣା ପାଖରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସେଥିରେ ପ୍ରାୟ ଯେତିକି ଯାତ୍ରୀ ରହିବା କଥା ତାର କାପାସିଟି 35ରୁ 35 ବୋଲି କୁହାଯାଉଛି, କିନ୍ତୁ ସେଥିରେ ତାର ଦୁଇ ଗୁଣା ଯାତ୍ରୀ ଥିଲେ ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଯାତ୍ରୀମାନେ ଥିଲେ ସେମାନେ କହୁଛନ୍ତି। ତେଣୁ ଯେହେତୁ ଓଭରଲୋଡେଡ ଥିଲା ଏବଂ ବେପରୁଆ ଭାବେ ଗାଡି ଚାଳନା କରୁଥିଲା ଡ୍ରାଇଭର ବୋଲି କହୁଛନ୍ତି, ତେଣୁ ବହୁତ ଦ୍ରୁତ ଗତିରେ ଗାଡି ଯାଉଥିଲା, ତେଣୁ ଭାରସାମ୍ୟ ରାସ୍ତା କଡ଼କୁ ଓଲଟିଥିଲା ଏବଂ ଦୁର୍ଘଟଣା ପରେ ସେଥିରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଟାଉନ ଥାନା ପୋଲିସ ତାର PCR van ଲଗେଇଛି ଏବଂ 108 ଆମ୍ବୁଲାନ୍ସ, ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା। ସେମାନଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ସେଥିରେ ଛୋଟ ପିଲା ବି ଅଛନ୍ତି, 10 ବର୍ଷର, 12 ବର୍ଷର ପିଲାମାନେ ମଧ୍ୟ ଅଛନ୍ତି। ସବୁ ଯାତ୍ରୀ ପ୍ରାୟ ନୟାଗଡ଼ ଏବଂ ଗଣିଆ ଅଞ୍ଚଳର ବୋଲି କୁହାଯାଉଛି। ତେଣୁ ବସ୍ ଯେହେତୁ ନୟାଗଡ଼ ଅଭିମୁଖେ ଯାଉଥିଲା, ସେଇ ଅଞ୍ଚଳର ଯାତ୍ରୀମାନେ ଥିଲେ ଏବଂ ଯାତ୍ରୀମାନଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି, କିନ୍ତୁ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିଛି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ କାହିଁକି ଦୁର୍ଘଟଣା ହେଲା ତାର ତଦନ୍ତ କରୁଛି। ଡ୍ରାଇଭର ଆଉ ହେଲ୍ପର ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି।
ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ମଧ୍ୟ ଫେରାର ଅଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ ବଳରାମ କି ଗାଡ଼ି ଓଲଟିବା ପରେ ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି, କିନ୍ତୁ ବସ୍ରେ ଅଧିକା ଯାତ୍ରୀ ଥିବାରୁ ଦୁର୍ଘଟଣା ଘଟିଥିବା ମଧ୍ୟ ସୂଚନା ରହୁଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଧନ୍ୟବାଦ ବଳରାମ ଲେଙ୍କା, ଅଧିକ ସୂଚନା ଦେଉଥିଲେ। ଯାହା ବର୍ତ୍ତମାନର ଖବର କି ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ଜାଗୁଳାଇ ପାଟଣାରେ ବସ୍ ଦୁର୍ଘଟଣା। ରାସ୍ତା କଡ଼କୁ ବସ୍ ଓଲଟି ପଡ଼ିବାରୁ ଏଥିରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଧ୍ୟାହ୍ନରେ ବେବି ଓ ବେବି ବସ୍ ଭୁବନେଶ୍ୱରରୁ ନୟାଗଡ଼ ଯାଉଥିଲା। ତେବେ ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।